ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ରଣନୈତିକ ସମ୍ପର୍କରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ମେଲବୋର୍ଣ୍ଣଠାରେ ଅନୁଷ୍ଠିତ ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜ୍ ଦୀର୍ଘଦିନରୁ ପ୍ରତୀକ୍ଷିତ ଐତିହାସିକ ୟୁରାନିୟମ ଯୋଗାଣ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ଏହା ସହିତ ଇଣ୍ଡୋ ପାସିଫିକ୍ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ବଢ଼ୁଥିବା ପ୍ରଭାବକୁ ମୁକାବିଲା କରିବା ପାଇଁ ଦୁଇ ଦେଶ ପ୍ରତିରକ୍ଷା ଓ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ କେତେକ ବଡ଼ ଘୋଷଣା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାର ସୁରକ୍ଷା ନିୟମ ଅଧୀନରେ ଅଷ୍ଟ୍ରେଲିଆରୁ ଭାରତକୁ ବେସାମରିକ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଦୀର୍ଘକାଳୀନ ୟୁରାନିୟମ ରପ୍ତାନୀ କରାଯିବ। ଭାରତ ନିଜର ଦ୍ରୁତ ଶକ୍ତି ଚାହିଦା, ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡେଟା ସେଣ୍ଟର ଏବଂ ବଢ଼ୁଥିବା ଜନସଂଖ୍ୟାର ଆବଶ୍ୟକତା ମେଣ୍ଟାଇବା ପାଇଁ ନିଜର ପରମାଣୁ ଶକ୍ତି କ୍ଷମତାକୁ ବର୍ତ୍ତମାନର 8.8 ଗିଗାୱାଟ୍ରୁ 2047 ସୁଦ୍ଧା 100 ଗିଗାୱାଟ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ବିଶ୍ୱର ପ୍ରାୟ 28% ୟୁରାନିୟମ ଗଚ୍ଛିତ ଥିବା ଅଷ୍ଟ୍ରେଲିଆ ଏଣିକି ଭାରତ ପାଇଁ ଏକ ପ୍ରଧାନ ଓ ବିଶ୍ୱସ୍ତ ସପ୍ଲାୟର ସାବ୍ୟସ୍ତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଚୁକ୍ତି ଆମର ସ୍ୱଚ୍ଛ ଶକ୍ତି ଲକ୍ଷ୍ୟକୁ ଏକ ନୂଆ ଗତି ପ୍ରଦାନ କରିବ। ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ 2009ର ପୁରୁଣା ଘୋଷଣାନାମା ବଦଳରେ ଏକ ନୂତନ ମିଳିତ ସାମରିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ଅଧୀନରେ ବାର୍ଷିକ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା, ସାମରିକ ସମନ୍ୱୟ ଏବଂ ସାଇବର ସୁରକ୍ଷାକୁ ଜୋରଦାର କରାଯିବ। ଅଞ୍ଚଳରେ ଚୀନର ସାମରିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଏକ ନୂତନ ସାମୁଦ୍ରିକ ସୁରକ୍ଷା ସହଯୋଗ ରୋଡ ମ୍ୟାପ୍ ଆପଣାଯାଇଛି, ଯାହା ଅଧୀନରେ ଭାରତୀୟ କୋଷ୍ଟଗାର୍ଡ ଏବଂ ଅଷ୍ଟ୍ରେଲିଆର ମ୍ୟାରିଟାଇମ୍ ବର୍ଡର କମାଣ୍ଡ ମଧ୍ୟରେ ସୂଚନା ଆଦାନ ପ୍ରଦାନ କରାଯିବ। ଏହି ସମ୍ମିଳନୀରେ ସାଇବର, କ୍ରିଟିକାଲ ଟେକ୍ନୋଲୋଜି ଏବଂ ସପ୍ଲାଇ ଚେନ୍ ପାର୍ଟନରସିପ୍ ସମେତ 18ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହୋଇଛି, ଯାହା କ୍ୱାଡ ସହଭାଗିତାକୁ ଅଧିକ ଶକ୍ତିଶାଳୀ କରୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଅଶାନ୍ତି ମଧ୍ୟରେ ଏହି ଚୁକ୍ତି ଭାରତର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବ ଏବଂ ଅଷ୍ଟ୍ରେଲିଆକୁ ଚୀନ ବ୍ୟତୀତ ଅନ୍ୟ ଏକ ବଡ଼ ବଜାର ପ୍ରଦାନ କରିବ। କାନାଡା ପରେ ଅଷ୍ଟ୍ରେଲିଆ ସହ ହୋଇଥିବା ଏହି ମେଗା ଡିଲ୍ ଭାରତର ଭୂ ରଣନୀତିକ ସ୍ଥିତିକୁ ଆହୁରି ମଜବୁତ କରିଛି।
न्यूक्लियर एनर्जी के क्षेत्र में आज हमने एक महत्वपूर्ण समझौता किया है। इससे ऑस्ट्रेलिया से भारत को यूरेनियम सप्लाई का मार्ग खुलेगा और हमारे क्लीन एनर्जी के उद्देश्यों को नई ताकत मिलेगी।
Today we can confirm the signing of the administrative arrangement to enable uranium exports to India for peaceful purposes under the 2015 Australia-India Nuclear Cooperation Agreement. The arrangement facilitates Australian uranium exports to India to help increase the share of non-fossil fuel power capacity, providing an additional market for the Australian resources sector. I'm also pleased to announce that Australia will re-award Perdaman Major Project status for its Project Ceres, helping facilitate the development of Australia's largest urea plant in Karratha, Western Australia.